ନମସ୍କାର, ମୁଁ ଫୁଡ୍ ସେଫ୍ଟି ଅଫିସର କୋରାପୁଟ। ଆଜି ଆମର ଜଏଣ୍ଟ ଏନଫୋର୍ସମେଣ୍ଟ ଗୋଟେ ଚାଲିଥିଲା। ସେଥିରେ ମ୍ୟୁନିସିପାଲିଟି ଟିମ୍ ସାମିଲ ଥିଲେ ଆଉ ଫୁଡ୍ ସେଫ୍ଟି ଟିମ୍ ସାମିଲ ଥିଲା। ସେଥିରେ ବେକରିଜ୍ ଆଣ୍ଡ ସୁଇଟ୍ ସପ୍ସ ଯେତେ ଅଛି, ସେଇଟା ରାଇଡ୍ କରାଗଲା ଆଣ୍ଡ ଯିଏ ଯିଏ ଭାୟୋଲେସନ୍ କରିଛନ୍ତି, ତାଙ୍କର ଫାଇନ୍ କରାଗଲା ଆରାଉଣ୍ଡ 10,000। ସବୁ ମିଶାଇକି 10,000 ଫାଇନ୍ କରାଗଲା। ଆଣ୍ଡ ମେଜର ଭାୟୋଲେସନ୍ସ ଯାହାର ପାଇଛୁ ଆମେ, ତାଙ୍କୁ ୱାର୍ଣ୍ଣିଂ ନୋଟିସ୍ ଦିଆଯାଇଛି। ଯଦି ସେ କମ୍ପ୍ଲାଏ କରୁନାହାନ୍ତି, ୱିଦିନ୍ 10 ଡେଜ୍ ତାଙ୍କୁ କ୍ଲୋଜର୍ ନୋଟିସ୍ ଦିଆଯିବ। ଆଣ୍ଡ ନେକ୍ସଟ ରହିଲା, ଯେହେତୁ ଏବେ ହୋଲି ଆସୁଛି, ତା ପାଇଁ ବି ସୁଇଟ୍ସ ଯେଉଁଟା ଆଡଲ୍ଟ୍ରେସନ୍ କରିବାର ଚାନ୍ସେସ୍ ଅଛି, ସେ ସୁଇଟ୍ ସପ୍ସ ବଗେରା ଆମେ ଏନଫୋର୍ସମେଣ୍ଟ କରିଛୁ।
ଭାଇଲେନ୍ସ ରହିଛି, କ'ଣ କ'ଣ?
ମେଜର ଭାୟୋଲେସନ୍ସ ରହିଛି ଯେ ସେ ସୁଇଟ୍ସ ଯେଉଁଟା ବି ପ୍ରିପେୟାର କରୁଛନ୍ତି, ଘୋଡ଼େଇକି ରଖୁନାହାନ୍ତି ଆଉ ସବଷ୍ଟାଣ୍ଡାର୍ଡ଼ ମାର୍କେଟରେ ଯେଉଁଟା ଲୋକାଲରେ ମିଳୁଛି, ସେଇଟା ବିନା ଡେଟ୍ର ଦେଖିକି ଆଣିକି ମିକ୍ସ କରିଦେଉଛନ୍ତି।
ପରେ ପୁଣି ଆସିବେ ମ୍ୟାଡ଼ାମ୍?
ଆଉ 10 ଦିନ ପରେ ପୁଣି ରେଡ୍ କରିବୁ ଆମେ, ଜଏଣ୍ଟ ଏନଫୋର୍ସମେଣ୍ଟ କରିବୁ।
କିଛି ଦୋକାନରେ ଫୁଡ୍ ଲାଇସେନ୍ସ ମାନେ ଆମେ ଦେଖିଲୁ ମାଛି ବସିକି ତାକୁ।
ଯାହାର ଲାଇସେନ୍ସ ନାହିଁ, ତାଙ୍କୁ ୱାର୍ଣ୍ଣିଂ ନୋଟିସ୍ ଦିଆଯାଇଛି ଆଣ୍ଡ ଫାଇନ୍ କରାଯାଇଛି ଆଜି। ଆଉ ନେକ୍ସଟ ଟାଇମ୍ରୁ ଯଦି ସେ କମ୍ପ୍ଲାଏନ୍ସ ଦେଉନାହାନ୍ତି, ହେଲେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। तो ये रेगुलरली एनफोर्समेंट किया जाएगा और सब एस्टाब्लिशमेंट्स के ऊपर, स्पेसिफिकली स्वीट्स नहीं, होटल्स नहीं, सब एस्टाब्लिशमेंट जितने रिटेल है, सब एस्टाब्लिशमेंट के ऊपर होगा। ସେଇଟା ବି ଆମେ ଆକ୍ସନ୍ ନେବୁ। ସେଇଟା ଫର୍ଦର ଆମେ ଆମର ଅଥରିଟିର ପରମିସନରେ, ତାଙ୍କ ଅର୍ଡ଼ନ୍ସରେ ଆମେ ଆକ୍ସନ୍ ନେବୁ।